ଆତଙ୍କବାଦ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନକୁ ଜର୍ମାନୀର ଦୃଢ଼ ସମର୍ଥନ। ଜର୍ମାନୀ ବିଦେଶ ମନ୍ତ୍ରୀ ଜୋହାନ ୱାଡେଫୁଲ ଶୁକ୍ରବାର ବର୍ଲିନରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ଭାରତକୁ ଆତଙ୍କବାଦ ବିରୋଧରେ ନିଜର ରକ୍ଷା କରିବାର ପୂରା ଅଧିକାର ଅଛି। ୱାଡେଫୁଲ କହିଛନ୍ତି, 22 ଏପ୍ରିଲରେ ଭାରତ ଉପରେ ହୋଇଥିବା ନିଷ୍ଠୁର ଆତଙ୍କୀ ହାମଲାରେ ଆମେ ସ୍ତବ୍ଧ ହୋଇଯାଇଥିଲୁ। ଆମେ ଏହି ନାଗରିକଙ୍କ ଉପରେ ହୋଇଥିବା ହମଲାର କଡ଼ା ଶବ୍ଦରେ ନିନ୍ଦା କରୁଛୁ। ଆମର ଗଭୀର ସମ୍ବେଦନା ସବୁ ପୀଡ଼ିତ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହିତ ରହିଛି। ଉଭୟ ପକ୍ଷ ଦ୍ୱାରା ସେନା କାର୍ଯ୍ୟାନୁଷ୍ଠାନ ପରେ ଭାରତକୁ ନିଶ୍ଚିତ ରୂପରେ ଆତଙ୍କବାଦ ବିରୋଧରେ ନିଜର ରକ୍ଷା କରିବାର ଅଧିକାର ଅଛି। ଏବେ ଅସ୍ତ୍ରବିରତି ଲାଗୁ ହୋଇଯାଇଛି, ଏହାକୁ ଆମେ ପ୍ରଶଂସା କରୁଛୁ। ବିଦେଶ ମନ୍ତ୍ରୀ ୱାଡେଫୁଲ କହିଛନ୍ତି ଯେ ଜର୍ମାନୀ ଭାରତ ବର୍ଷ ବର୍ଷ ଧରି ଆତଙ୍କବାଦ ବିରୋଧରେ ଲଢ଼େଇକୁ ସମର୍ଥନ ଦେଇଛନ୍ତି। ଆମେ ଏହାକୁ ଆହୁରି ଜୋରଦାର କରିବାକୁ ଉଦ୍ଦେଶ୍ୟ ରଖିଛୁ। ସେ କହିଛନ୍ତି, ଜର୍ମାନୀ ଆତଙ୍କବାଦ ବିରୋଧରେ କୌଣସି ବି ଲଢ଼େଇକୁ ସମର୍ଥନ କରିବ। ଆତଙ୍କବାଦକୁ ବିଶ୍ୱରେ କେଉଁଠି ବି ସ୍ଥାନ ଦେବା ଉଚିତ ନୁହେଁ। ଏଥିପାଇଁ ଆମେ ସେ ସମସ୍ତ ବ୍ୟକ୍ତିଙ୍କୁ ସମର୍ଥନ କରିବୁ, ଯିଏ ଆତଙ୍କବାଦ ସହ ଲଢ଼ୁଛନ୍ତି। ଆମେ ଏକଥାକୁ ବହୁତ ପ୍ରଶଂସା କରୁଛୁ ଯେ ଯୁଦ୍ଧ ବିରତି ହୋଇଛି। ଆମର ଆଶା ଯେ ଖୁବ୍ ଶୀଘ୍ର ଏହାର ସମାଧାନ ବାହାରିବ। ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଜର୍ମାନ ସରକାର ଏହି ବୁଝାମଣା ବ୍ୟକ୍ତ କରିଛନ୍ତି ଯେ ପ୍ରତ୍ୟେକ ଦେଶକୁ ଆତଙ୍କବାଦ ବିରୋଧରେ ନିଜ ରକ୍ଷା କରିବାର ଏକାଧିକ ଅଧିକାର ରହିଛି। ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଆତଙ୍କବାଦକୁ କେବେ ବି ସହ୍ୟ କରିବ ନାହିଁ ଏବଂ ପରମାଣୁ ବ୍ଲାକମେଲ କେବେ ମୁଣ୍ଡ ନୁଆଁଇବ ନାହିଁ। ଜର୍ମାନର ବିଦେଶ ମନ୍ତ୍ରୀ ଜୋହାନ ୱାଡେଫୁଲଙ୍କ ସହ ଶୁକ୍ରବାର ସେ ମିଳିତ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏ ସମୟରେ ସେ କହିଛନ୍ତି, ଭାରତ ପାକିସ୍ତାନ ସହ ସମ୍ପୂର୍ଣ୍ଣ ରୂପରେ ଦ୍ୱିପାକ୍ଷିକ ଉପାୟରେ ମୁକାବିଲା କରିବ। ଏ ସମ୍ବନ୍ଧରେ କାହାକୁ କୌଣସି ଭ୍ରମ ହେବା ଉଚିତ ନୁହେଁ। ବିଦେଶ ମନ୍ତ୍ରୀ ଜୟଶଙ୍କର ବର୍ତ୍ତମାନ ତିନି ଦେଶର ୟୁରୋପ ଗସ୍ତ ଅନୁସାରେ ଜର୍ମାନୀରେ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।